ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି ଆଉ ଆପଣମାନଙ୍କୁ ଗୋଟେ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛି। ତ ଚାଲନ୍ତୁ ଆଜି ଦେଖିବା ଛତୁ ଭଜା।
ଏବେ ଏଥିରେ ହଳଦୀ ପଡ଼ିଗଲା ଛତୁରେ।
ଆମର ଛତୁ ତରକାରୀ ହେଉଛି, ଛତୁ ଭଜା। ଆଗ ଟିକେ ସୋରିଷ ପକେଇଦେବା, ପକେଇଦେଲି। ତାପରେ ସୋରିଷ ଟିକେ ପକେଇ ଦେଇକିରି ଶୁଖିଲା ଲଙ୍କା ପକେଇଦେଲି। ତାତିଗଲା, ପିଆଜ ପକେଇଦେବା, କଟା ପିଆଜ କିଛି ପକେଇଦେବା। ସାଙ୍ଗମାନେ ଦେଖନ୍ତୁ, ଟିକେ ହଳଦୀ ଗୁଣ୍ଡା ପକେଇଦେବା। ପିଆଜକୁ ଭଲ ଭାବରେ ଭାଜିଦେବା। ପିଆଜ ଭଲସେ ଭାଜି ହେଲା ପରେ ଆମର ଛତୁକୁ ଓଜାଡ଼ିଦେବା। ଦେଖନ୍ତୁ, ସ୍ୱାଦ ଅନୁସାରେ ଲୁଣ ପକେଇଦେବା। ଛତୁରେ ଲୁଣ ପକେଇଦେଲା ଛତୁରେ ଲୁଣ ପକେଇବାରେ ଜାଳ ଅଧିକା ଦେଇଦେଲେ ସେ ପାଣିଟା ତାର ମରିଯିବ। ପାଣି ମରିକିରି ଏଇପରିକା ହେଇଗଲା। ଛତୁରୁ ପାଣି ମରିକି ଏଇପରିକା ହେଇଗଲା। ସାଙ୍ଗମାନେ ଦେଖନ୍ତୁ, ଏମିତିଆ ଭଜାଟା ବହୁତ ଟେଷ୍ଟି ଲାଗିବ। ଏଠି ମୁଁ ଆଳୁ ପକେଇନି, କିଛି ମସଲା ଗୁଣ୍ଡ ହେରିକା ପକେଇନି।
ଛତୁ ଭଜା ରେଡି।
ହାଇ ସାଙ୍ଗମାନେ, ଛତୁ ରେଡି ହେଇଗଲା।